निशान लगाया।
बैठो बैठो।
दर्द होगा भैया।
बोलते मेरे
ଫାଇନାଲି ସାଙ୍ଗମାନେ, ଏଠି ମୋର ରୋଷେଇ ଷ୍ଟାର୍ଟ ହେଇସାରିଲାଣି। ଆଉ ଏଠି ମାଛ ଭଜା ଚାଲିଛି, ଲୁଣି ମାଛ, ଇଲିଶି ମାଛ ଆଉ ରାଙ୍ଗାଡୋଳି ମାଛ। ତା ସାଙ୍ଗ ଗୋଟେ ଆରେ କେତେ ଧୂଳି ଦେଖ, ଫୁଲର ଧୂଳି ଦେଖ।
देखा ही उसका मुंडी गिरा दिया।
ହପ୍ତେ 15 ଦିନ ପୁରା ଏଇଟା ଗଛରେ ପୁରା ରେଡ୍ ହେଇଛି, ଦେଖିପାରୁଥିବେ, ପୁରା ରେଡ୍ ହେଇଛି। ତ ଫାଇନାଲି ସାଙ୍ଗମାନେ, ମୁଁ ଆମ ସାର୍ ଦେଖିକି କାନ ଲାଲ ହେଇଛି ଦେଖ, ହାତ ଦବନି।
कारीगर
नहीं हुआ वो तो।
ଦେଖନ୍ତୁ, ଗାଁରୁ ଆସିଥିଲା କିମା, ପିତା କିମା। ଦେଖନ୍ତୁ, ପିତା କିମା ତା ସାଙ୍ଗକୁ ପୁଳି କଡ଼।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ମର୍ଣ୍ଣିଂର ଭିଡ଼ିଓ ଷ୍ଟାର୍ଟ ଆଉ ଛାତ ଭିଡ଼ିଓଟା ଷ୍ଟାର୍ଟ ହେଉଛି। ତ ପିଲାମାନେ ବି ସ୍କୁଲ, ମାନେ ଝିଅ ଅଛି, ପୁଅ ଆଉ ସାର୍ ବି ଗଲେନି, ଭଣଜା ଛାତ ଗାଁକୁ ଯାଇଛନ୍। ଆଉ ସବୁ କାମ ସାରିକି ତଳ ବାସ୍ ଝାଡ଼ୁ ଫାଡ଼ୁ ଲଗେଇଛି ଆଉ ବାସ୍ କିଛି କାମ ନାହିଁ। ଆଗେ ଉପରକୁ ଆସିଲେ କିନ୍ତୁ ଖରା ତେଜ ହେଇଯିବ। ତ ଆସିଲେ ଗଛ ଟିକେ ଆଜି ଖାଲି ସେବା ଯତ୍ନ କରିବା। ଗଛ ମାଟି ବହୁତ ଦିନ ମତଲବ ତାକୁ ଟିକେ ଢିଲା କରିଦେବ ମାଟିଟାକୁ, କାହିଁକିନା ସେ ମାଟି ନା ବହୁତ ଟାଇଟ୍ ହେଇଛି ଆଉ ଥଣ୍ଡାର ନା ଟାଇମ୍ ମିଳୁଥିଲାନି, ମତଲବ କାମ ସାରତେ ସାରତେ ଏସବୁ କାମ ବି ହୋଇପାରିଲାନି। ତ ଆଜି ଭାବୁଛି ସବୁ ଗଛକୁ ଗୋଟେ ଭଲସେ ମାଟିଟାକୁ ଠିକ୍ସେ ସେଟ୍ କରିବି, ତ ସାଇଜ୍ କରିବି ଆଉ ଝାଡ଼ୁ ଫାଡ଼ୁ ଲଗେଇବି, ସବୁ ପଡ଼ିଛି ସବୁ। ଆଉ ଛାତ ମୋ ଛାତରେ ବି ପୁରା ସଫା କରିଦେବ। ତ ଆଜି ଫୁଲ୍ ସଫାଇ ଅଭିଯାନ। ଆଉ କପଡ଼ା ଫପଡ଼ା ବି ଆଣିଛି ଶୁଖେଇବି। ତ ଏଠି ଭାବୁଛି ସବୁ ଗୁଛେଇକି ତାପରେ କପଡ଼ା ଶୁଖେଇବି। ଆଉ ମର୍ଣ୍ଣିଂର ଖରାଟା ହେଲା ବହୁତ ବଢ଼ିଆ ଲାଗୁଛି ପୁରା। ଆଉ ଗଛଟା ଟିକେ ଖରା ଦିନ ଆସିଯିବ ନା ଏବେ, ତ ଗଛ ପୁରା ସେଟିଂ କରିକି ରଖ। କିନ୍ତୁ ପଲ୍ୟୁସନ୍ ବହୁତ ମାତ୍ରାରେ ଦେଖନ୍ତୁ, ପୁରା ଧୂଆଁ ଧୂଆଁ। ଦିଲ୍ଲୀର ଏଇ ଗୋଟେ ଜିନିଷ ଖରାପ ହେଉଛି, ପଲ୍ୟୁସନ୍ ବହୁତ ପ୍ରବଳ ମାତ୍ରାରେ ପଲ୍ୟୁସନ୍। ଆଉ ଗଛ ସବୁ ଫୁଲ ଗୁଡ଼ା ଶୁଖି ଚାଲିଛି। ତ ଚାଲନ୍ତୁ ମାଟି ସବୁ କରିବା, ଗଛ ପତ୍ର ସବୁ କମେଇକି ତାକୁ ପୁରା ଫୁଲ୍ ସେଟିଂ କରିବା। ତ ସେଟିଂ କରିସାରିଲା ପରେ ଏସବୁ ପାଇଁ ଟାଇମ୍ ଦରକାର, କିନ୍ତୁ ଟାଇମ୍ ମିଳୁନି। ଘର କାମ ସାରି ଫିର ପୁଅକୁ ଟ୍ୟୁସନ୍ ଛାଡ଼, ସ୍କୁଲ ଆଣ, ମାନେ ଏମିତି ନା ବିଲକୁଲ ଟାଇମ୍ ମିଳୁନି। ଆଜି ଭାବିଲି ସାର୍ ବି ସକାଳୁ ଆଇଲା, ମତଲବ ବିକାଳ ବି ସାର୍ ଘିନିକି ଆସିବ। ଆଜି ମୋ ଟାଇମ୍ ମତଲବ ଆଜି ଗଛ ପ୍ରତି ମାନେ ଗଛକୁ ଧ୍ୟାନ ଦେବି, ମାନେ ସବୁ ସେଟିଂ କରିବି। ବାସ୍ ମାଟି ଫାଟି ସବୁ ଟାଇଟ୍ ହେଇଛି, ମାଟିଟାକୁ ସବୁ ମତଲବ ଇଏ କରିବି, କାହିଁକିନା ମାଟି ରହିବ ନା, ମାନେ ମାଟି ଟାଇଟ୍ ହେଲା ମାତ୍ରେ ଗଛ ଟିକେ ମାଟି ଖୁସେଇ ଦେଲା ମାତ୍ରେ ନା ହାବା ପାସ୍ ହୁଏ ଗଛ କାର। ତ ସେଇ ପାଇଁ ଟିକେ ମାଟିଟାକୁ ସେଟ୍ କରିବି ଆଉ ସେଟ୍ କରି ସବୁ ଗଛକୁ ଦେଖି କେତେ ବାଟ ହେଉଛି ଚେଷ୍ଟା କରୁଛି ସବୁ କାମ। ଆଉ ବାହାର ୱେଦରଟା ମତଲବ ବ୍ୟାକ୍ କ୍ୟାମେରା ଦେଖୁଛି, ବାହାର ମତଲବ ୱେଦରଟା କିରକମ, ଥଣ୍ଡା ବି ଲାଗିଛି ନା କଥା ହିଁ କହିବି ନାହିଁ। ଆଉ ଆସମାନ ପୁରା ଏମିତି ଅଛି।
ଫାଇନାଲି ସାଙ୍ଗମାନେ, ଛାତ ଉପର କାମ ଷ୍ଟାର୍ଟ ହେଇସାରିଛି। ତ ମୋର ଫୁଲ୍ ସଫାଇ ଅଭିଯାନ ସବୁଦିନ ଭଳିଆ। ତ ଛାତ ଉପରେ ବହୁତ ଦିନ ହେଲାଣି ନା ଥଣ୍ଡା ପଡ଼ିଲା କତିରୁ ମୋ ଛାତ ମାନେ ଭଲସେ ଗଛ ସେବା କରିପାରିଥିଲିନି, କାହିଁକିନା ଥଣ୍ଡା ଏତେ ଜୋର ହେଲା ଯେ ଛାତରେ ଯାଇ ଠିଆ ହେଇପାରୁଥିଲା। ତ ଆଜି ଟିକେ ଖରା ଭଲ ହେଇଛି, ତ ଭାବିଲି ଆଜି ପୁରା ଛାତ ଫାତ ସଫା କରି ଆଉ ଗଛ ସବୁ ଭଲସେ ସେଟ୍ କରିବି। ଆଉ ଦେଖନ୍ତୁ, ଗଛ ସବୁ ଲାଗି ଯିଏ ଯାହାର ମାନେ ଉପରେ ସବୁ ଗଛ ନା ଝାଡ଼ ରକମ ହେଇଛି, ଆଉ ପୁରା ମାନେ ଯେଉଁ ଲଟା ଗଛ ତାକୁ ଟିକେ ଉପରେ ଲାଗି ତାକୁ ବାଁସ ରଖି ବାନ୍ଧିଦେଲି। ଆଉ ସବୁ ସେଟ୍ କରିକି ସବୁ ଫୁଲ ଗଛ ଆଣିକି ଲଗେଇକି, ସେଠି ହେଇଥିଲା ଲାଲି ଯେ ମଣ୍ଡା ଫୁଲ, ମୋ ଗେଣ୍ଡୁ ଫୁଲ, ତ ସେଇନ ବି ପୁହା ବହୁତ ସାରା ଉଠିଥିଲା। ଦୁଟିଆ ଗାମଲା ଲଗେଇକି ଛାତ ଝଟେଇ ଏବେ ଦେଖନ୍ତୁ ପକ୍ଷୀ ପାଇଁ ପାଣି ରଖୁଛି। ଆଉ ଏଠି ଗଛ ସବୁ ପାଣି ଦେଉଛି, କାହିଁକି ନା ଡେଲି ତ ପାଣି, ଏବେ ତ ଥଣ୍ଡା ଦିନ ନା, ପାଣି ଡେଲି ଦିଏନି, ହପ୍ତାକୁ ଥରେ ଦୁଇଥର ଦେଲେ ହେଇଯିବ। ତ ଆଜି ପୁରା ଛାତ ଫାତ ଭଲସେ ଝାଡ଼ୁ ଲଗେଇକି ଆଉ ପୁରା ପାଣି ଫାଣି ଦେଇଦେଲି। ଆଉ ମୌସମ ପୁରା ବଢ଼ିଆ ହେଇଛି, ସକାଳୁ ସକାଳୁ 9ଟା 9:30 ସମୟର ଖରା ବି ହେଇଛି। ତ ଆରାମସେ ଜଳ ଫଳ ଦେଇ ଆରାମସେ କାମ ଫାମ ସାରୁଛି। ବି ତଳ ବି ଅଛି କାମ କେତେ ସାରା। ତ ଚାଲ।
ତ ସାଙ୍ଗମାନେ, ଏଠି ଦେଖନ୍ତୁ ଗଛ ସବୁ ଜଳ ଦିଆ ସରିଲାନି, ତ ଏଠି ଦେଉଛି ଜଳ। ଗଛ ସବୁ ମାଟି ଦେଖନ୍ତୁ ଏମିତି କରିକି ସବୁ ପାଣି ଦେଉଛି। ଥଣ୍ଡାରେ ବି ପୁରା କଲର୍ ଚେଞ୍ଜ ହେଇଛି ଗଛ ଗୁଡ଼ା ସବୁ। ଦେଖନ୍ତୁ, ପୁରା ଧୂଳି, ପଲ୍ୟୁସନ୍ ପାଇଁ ନା ଧୂଳି ପୁରା ପ୍ରବଳ ଧୂଳି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ଗଛ ଫୁଲ ଶୁଖିଛି କିନ୍ତୁ ଗଛ ତ ଗ୍ରୀନ୍ ଅଛି। ଏ ଗଛଟାକୁ ଏଠି ଉଠେଇ ଦେଇଛି କାହିଁକିନା ପୁରା ଝାମ୍ପର କମି ତଳକୁ ଆସିଥିଲା। ଆଉ ଏଠି ମଣ୍ଡା ଫୁଲ ଗଛ କରେ ନା, ରାଧା ସୁହାଗୀ ମଣ୍ଡା ଯେ ଲାଲି ମଣ୍ଡା, ତା ଗୋଟେ ଦୁଟିଆକୁ ସପୁଡ଼େଇକି ଲଗେଇ ଦେଇଛି, ସେଠି ଗୋଟେ ସେଠି ଗୋଟେ। ଆଉ ସେଠି ପକ୍ଷୀ ପାଇଁ ସେ ପାଣି ରଖିଦେଇଛି। ଏଠି ବି କେତେ ସାରା ଗଛ ଏମିତି। ଆଉ ଛାତ ପୁର ଭ୍ୟୁ। ତ ଫାଇନାଲି ଗଛ ଘରେ ଜଳ ସରିଗଲା। ଆଉ ଛାତ ବି ପୁରା ସଫା ସରିଗଲା, ସବୁ ଗଛ ସେଟିଂ କଲେ। ଏବେ ତଳ ଯାଉଛି କାମ କରି, ମୁଁ ଛାତ ସଫା କରିବି ଆଉ ମଝିରେ ସଫା କରିସାରିଲା ଫିର୍ ତଳ ଅଛି କାମ କେତେ ସାରା। ଚલો। ତ ଫାଇନାଲି ସାଙ୍ଗମାନେ, ମୁଁ ଆସିଲି ଛାତ ଉପରୁ, ମାନେ ଛାତ ଉପରୁ ତଳକୁ ଆସିଲି। ଆଉ ଏଇଟା ସବୁ ଜିନା ଫିନା ସଫା କରିବି। ଆଉ ପାଣି ସବୁ ଢାଳି ସାରିଲିଣି। ଏବେ ପାଣି ଢାଳିକି ଆଗେ ପୁରା ଭେଜି ଦେଇଛି, କାହିଁକିନା ପୁରା ନା ହପ୍ତାହେ ମାନେ ସଫା ହେଇନି ଛାତ ପୁରା। ଡେଲି ବି ସଫା କରିପାରେନି, କାହିଁକିନା ଆଉ ତଳ ଏତେ ସାରା କାମ ରହେ ନା, ତ ଏସବୁ ଫ୍ଲୋର୍ ଡେଲି ହୁଏନି। ତ ଆଜି ଭାବିଲି କାମ ମାନେ ଅଛି ଯେ କିନ୍ତୁ ସେତେ ନାହିଁ। ତ ଭାବିଲି ଆଜି ପିଲା ପାଇଁ ଅଛି, ପିଲାକୁ ଛାଡ଼ାନି, ତ ପିଲାକୁ ଛାଡ଼ା ଆଣା ସେଇଟା ମୋତେ ବହୁତ ଟାଇମ୍ ଲାଗିଯାଏ। ତ ସେଇପାଇଁ ସଫାସଫି ଛାତରେ ବି ପୁରା ସାରିଦେଲି, ଆପଣଙ୍କୁ ଦେଖେଇଲି। ଫିର୍ ମଝି ଜାଗାଟା ପୁରା ସଫା କରୁଛି। ଆଉ ମାନେ ଡେଲି ସଫା କରତେ ଟାଇମ୍ ଦରକାର, କିନ୍ତୁ ସେମିତି ତ ସଫା କରତେ ଟାଇମ୍ ମିଳେନି ନା। ତ ପୁରା ଏକା ସବୁ ପାଣି ଫାଣି ଢାଳିକି ପୁରା ଆଗେ ମୁଁ ଝାଡ଼ୁ ମାରିବି, ଫିର୍ ସଫା କରିବା। ଭଣଜା ରୁମ୍ ଦେଖନ୍ତୁ, ଆଉ ଭଣଜା ତ ଗାଁକୁ ଯାଇଛି, ଆଉ ତା ରୁମ୍ଟା ବି ସବୁ ବନ୍ଦ ପଡ଼ିଛି। ତ ସଫା ସୁଫି ନ କଲା ମାତ୍ର ନା ପୁରା ଧୂଳି ବହୁତ। ଇଏ ହେଉଛି ବେଲକନି। ତ ବେଲକନି ପୁରା ସଫା କରିଦେଇଛି, ଆଉ ଗ୍ରିଲ୍ ଗାର ବହୁତ ଧୂଳି ଆଉ ପଲ୍ୟୁସନ୍ ମାତ୍ରା ଏତେ ନା। ଆଉ ଏଇ ତଳ ଘରେ ମୁଁ ସଫା କରିବି ଏବେ। ଆଗେ ଉପରୁ ସବୁ କାମ ସାରିବି ନା, ଉପରୁ କାମ ସାରି ସାରିଲା ପରେ ଫିର୍ ତଳ ଘରଟା ସଫା କରିବି। ଆଉ ଇଏ ହେଉଛି ଭଣଜା ରୁମ୍। ତାର ପୁରା ରୁମ୍ଟା ପୁରା ଖରା ପୁରା ବଢ଼ିଆ ମସ୍ତ ପଡ଼ୁଛି ପୁରା। ଆଉ ଖରାରେ ବସିତେ ବିଲକୁଲ ଟାଇମ୍ ନାହିଁ, କାହିଁକିନା ଘର ଏତେ ସାରା କାମ ରହେ ନା, ତ ଖରାରେ ବସିତେ ବିଲକୁଲ ଟାଇମ୍ ନାହିଁ। ଆସିଲେ ଯେ ଖରାରେ କାମ କଲି, ବାସ୍ ହେଇଗଲା। ଆଉ ଚାଲନ୍ତୁ କାମ ଫାମ ଜଲ୍ଦି ଜଲ୍ଦି ସାରିଦିଏ, କାହିଁକିନା ଆମର ତ ବହୁତ ସାରା କାମ ଅଛି, ତଳ ଗଲେ ବି ସାରା କାମ। ଝାଡ଼ୁ ସାରେ ଫିର୍ ଆପଣଙ୍କୁ ସେୟାର କରିବା। ଦେଖନ୍ତୁ, ସବୁ ପାଣି ଏଡ୍ କରିଦେଇଛି। ଫାଇନାଲି ସାଙ୍ଗମାନେ, ମୁଁ ଉପରୁ ଆସିଗଲି। ଏବେ ଟାଇମ୍ ଦେଖିବା, 11ଟା ବାଜତେ ଯାଉଛି। ତ କାମ ଏବେ ତଳ କାମ ଷ୍ଟାର୍ଟ କରିବା। ଝିଅ ବି ଉଠି ପଡ଼ିଲାଣି, ସେ ତାକୁ ଶିଖାଉଛି। ଆଉ ଏଠି କିଚେନ୍ ଅବସ୍ଥା ଦେଖନ୍ତୁ। ଏଠି ଲିଡ୍ ଛାଡ଼ି ଦେଇଛି ରେ। चूल्हे पे लीड छोड़ के चला गया। लीड। अरे कान में जो ईयरबड। ये डब्बा किसका है? छोड़ के गया। जो काम स्टार्ट करिए। Good morning. Good morning. ଛାତ ଏତକ ସାରିକି ଆସିଲେ ତାର ଏତକ ଏଠି ସାରିବି, ଫିର୍ ଧୁଆ ପୋଛା ଅଛି, ଏଠି ସବୁ ପୋଛା ପୋଛା ଲଗେଇବି, ତାପରେ ବାହାରେ ପୋଛା ଲଗେଇବି। ଫାଇନାଲି ସାଙ୍ଗମାନେ, ଚାଲିଛି ସଫାଇ ଅଭିଯାନ। ଉପର ସବୁ ସାରିକି ଆସି ପୁନା ଜାଗା ରୁମ୍ ଏକା ପୁରା ଧୂଳି ପଡ଼ିଛି। ତାର ଛାତ ଉପରେ ସବୁ ଗଛ ଏକା ଲଗେଇକି ଝଟେଇ ପୋଛା ପୋଛା ଲଗେଇ, ଆଉ ବାହାରଟା ବାହାର ଏ ଯୋଉ ଖରା ଆସିନି, ଖରା ଆସି ତାପରେ ବନେଇବ। ଆମର ଯୋଉ ବାହାର ପଟଟା ପୁରା ଗ୍ରୀନ୍ ଗ୍ରୀନ୍, ଏଇଟା ଭାଙ୍ଗି ଦେଇଛି ପୁରା ଡାଳଟା ଛୁଆର। ଦେଖିଦେବ ତ ରାଗି ଦଉଥିଲା, ଆଉ ଛୁଆଟା ଖେଳୁଥିଲା, ମନା କରୁନି। କେତେ କଷ୍ଟ ତାକୁ ସାଇଜ ହଁ, ସେ ପତ୍ର ଛିଟ ଡାଳ ଭାଙ୍ଗି ତ ଏଇଟା ହଁ।
उन्होंने तोड़ दिया। क्यों पत्थर क्यों छेड़ रहे थे? पत्थर।
ଛୋଟ ଖେଳତେ ଖେଳତେ ପତ୍ର ଖିଚିକି ଟିକେ ଖିଚିକି ଇଏ କରୁଛି। ଆଉ ବାହାର ପଟ ପୁରା ଗିଲା ହେଲା ରେ। ପିଛକୁ ଯା, ପିଛକୁ ଯା, ନାଇଁ ତ ପୁରା ଓଦା ହେଇଯିବ। ଝୁରା ଓଦା ହେଇଯାଇଛି, ଖରା ପଡ଼ିଲା ମାନେ ସବୁ ଶୁଖିଯିବ। ଧୂଳି ସବୁ ନା ପୁରା ବାରିକି ଧୂଳି ଭର୍ତ୍ତି। ହାବା ଯେ ଚାଲୁଛି ନା, ହାବା ପାଇଁ ପୁରା ଚାରିଆଡ଼ ତାକୁ ସବୁ ସଫାସଫି ହବ। ଆଉ ଏ ବଡ଼ ସାଇଡ଼ରେ ବି ପୁରା ଚାରିଆଡ଼। ଆଜି ହଉଛି ପୁରା ଫୁଲ୍ ସଫାଇ ଅଭିଯାନ। ଏ ଭିଡ଼ିଓ ପଡ଼ିବ ଫୁଲ୍ ସଫାଇ ଅଭିଯାନ। ଇଏ ଦେଖନ୍ତୁ, ଇଏ ହଉଛି
इनका पार्टी का सिंबल है वाइपर और पोछा।
ତ ଇଏ ଦେଖନ୍ତୁ, ଆମର ହଉଛି ସକାଳୁ ଇଏ ହଉଛି ହତିଆର, ଇଏ ହଉଛି ୱାଇପର ଘଷନ୍ତୁ ଏଣ୍ଡ ଇଏ ହଉଛି ପୋଛନ୍ତୁ। ମାନେ ସମସ୍ତ କଥା ବୁଝି ସାରିକି ବି ଘରଟାକୁ ବି ପୁରା ଚକାଚକ ରଖିଦବ ନା କି, ନହେଲେ ଘରଟା ବି କହିବ ମତେ ସଫା କଲାନି। ଆଉ ସଫା ହୁଏ ଡେଲି ଡେଲି, ଏମିତି ବାରିକିର ହୁଏନି, ଖାଲି ଡଷ୍ଟିଂ କରିକି ଇଏ ପୋଛା ଲଗେଇଦେବି। କିନ୍ତୁ ଆଜି ଟିକେ ପୁଣି ଟାଇଲ୍ ଫାଇଲ୍ ସଫା କରିବି। ଆଉ ସକାଳୁ ବାବା ପୂଜା କରିଦେଇଛନ୍, ବାସ୍ ଟେନସନ୍ ନାହିଁ। ମୁଁ ବାସ୍ ଚାରିଆଡ଼େ ସଫାସଫି କରିବି। ଆଉ ବାଜିଲାନି 11:30। ଆଉ 11:30 ଭିତରେ ସବୁ ସଫାସଫି ଚାରିଆଡ଼। ଆଗେ କେତେ ଧୂଳି ଦେଖ, ଫୁଲର ଧୂଳି ଦେଖ।
मैं देखता ही उसका मुंडी गिरा दिया।
जिसका मुंडी गिरा। ଏ ଫେଭିକ୍ୱିକ୍ ଯା ଆଣୁ, ସେଇଟା ଇଏ ରଖି ତାକୁ ଲାଇନ୍ ତ ଚିପକି ଦେଇଥିବ ସେଠି ଥାନ୍ତା। ଦେଖ ଇଏ सब धूली देख, सब पत्र भी पूरा धूली भरती है। अरे रुक जा, ये उधर क्या सूर्य उगा है क्या? इधर सूर्य उगा है, उधर का नहीं घूमना है। हाँ देख, हाँ, ये देख धूली देख, ये देख, ये देख, मैं हाथ में दिखाता हूँ,
सब गिरा दो, इसमें दिखेगा नहीं। नहीं दिखा, हाथ दिखा।
ये देख, आ गिरा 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 गिरा,
अरे दिख जा, फोकस नहीं हो रहा।
कोई बात नहीं।
मेरे फोन में कॉल आ रहा है।
ତ ଚାଲନ୍ତୁ ସଫାଇ ଅଭିଯାନ କରିବା। ଆଉ ଫାଇନାଲି ସାଙ୍ଗମାନେ, ଏଠି ଆମର ରୋଷେଇ ଷ୍ଟାର୍ଟ ହେଇସାରିଲାନି। ଆଉ ଏଠି ମାଛ ଭଜା ଚାଲିଛି, ଲୁଣି ମାଛ, ଇଲିଶି ମାଛ ଆଉ ରାଙ୍ଗାରୁଳି ମାଛ। ତା ସାଙ୍ଗକୁ ଦେଖନ୍ତୁ ଗାଁରୁ ଆସିଥିଲା ଗିମା, ପିତା ଗିମା। ଦେଖନ୍ତୁ ପିତା ଗିମା, ତା ସାଙ୍ଗକୁ ପୁଇକଡ଼। ତ ମାଛ ହବ ରୋଷେଇ। ବେଶୀ ମାଛ ନାହିଁ, କମ୍ ମାଛ ଅଛି। ଏତିକି ମାଛ ବାସ୍ ଆସିଥିଲା ମାଛ ବହୁତ ସାରା, ଏତିକି ଥିଲା ମାଛ ଆଉ ଲାଷ୍ଟ ସରିଯାଇଛି। ମାନେ ଆସେ ଏକା କିଲୋ 2 କିଲୋ।
चावल कहाँ है?
ଚାଉଳ बन रहा है।
कोई ऐसे पुराना चावल नहीं रखा।
ठीक है, वो तो उसमें तो फ्राइड राइस है। ତା ସାଙ୍ଗକୁ ଦେଖ ପୁଇକଡ଼, ପୁଇ ମଞ୍ଜି ଦେଇକି ଚଡ଼ଚଡ଼ି ହେବ।
फ्राइड राइस है, चावल नहीं।
ମାଛ ମାନେ ମାଛ, ପୁଇକଡ଼, ବାଇଗଣ, ଆଳୁ ଆଉ ଫୁଲକୋବି ଡାଙ୍ଠି ଦେଇକି ଚଡ଼ଚଡ଼ି ହେବ। ତ ଏଥର ସବୁ କାମ ଫାମ ସାରିକି ଆସିଲି। ଆଉ ଚିକେନ ହେଇଥିଲା, ଚିକେନ ଅଛି, ବାସ୍ ଏଇ ସବଜି ହବ। ପିଲାମାନଙ୍କର ଆଳୁ କୋବି ଅଛି। ଆଉ ଖାଇଦେବୁ ତ ଚିକେନ ଦେଇକି, ଚିକେନ ଆଳୁ ରସା ଟିକେ ଖାଇଦେବୁ। ମୁଁ ଡାଲି ବନ ଗୋଟେ ନା ମମି ଡାଲି ବନତା କରୁ, ଆମର ସେଇଟା ଖାଇଦେବା। ଯେ ଦାଦା କିସ କରୁଛି ଆଉ ମୋର ଏଠି ମାଛ ଭଜା ଚାଲିଛି। ଅରେଞ୍ଜ ଗୋଟେ କମଳା ଖାଇଦେବା। ଆଉ ତ ଏଇସବୁ ପୁରା ଦିନର ଅପଡେଟ୍ ଦେଲି। କାମ କେତେ ସାରା ଆଜି ଲେଟ୍ ବି ହେଇଛି ସବୁ କାମ। ଆଉ ସାର୍ ତ ଆସୁ ଆସୁ ମାନେ ଆଜି ମାନେ ପୁଅକୁ ନେଇକି ଆସିବେ, 4ଟା 5ଟା ବାଜିଯିବ। ଆସିଲେ ଦୀପାବଳି ଖାଆନ୍ତି। ମୁଁ ରୋଷେଇ କରିକି ମୋର ରଖିଦେବି, ସାର୍ ଆସିଲେ ଖାଇବେ। ଆଉ କେତେବେଳେ ବି ଜଲ୍ଦି ପହଞ୍ଚିଯାନ୍, ଆସିକି ଖାଇକି ପୁଅକୁ ଆଣିଯାନ୍। କହିହୁଏନି, ସାୟଦ ଜଲ୍ଦି ବି ଆସିକି ଖାଇକି ସେ ପୁଅକୁ ଆଣିତେ ଯିବେ ନା, ସେରକମ ମାନେ ଗ୍ୟାରେଣ୍ଟି କିଛି ନାହିଁ। ଚାଉଳ ମଗା ସେଟା କିସ ତାର କରୁଛି। ଆଉ ମାଛ ବାସ ଏତିକି ଥିଲା, ବେଶୀ ମାଛ ନାହିଁ। ଏକ ମାଛ ଟିକେ ଚଡ଼ଚଡ଼ି କରିଦେବା। ଆଉ ଆଜି ଭାତ ବି ବସିଗଲାନି। ଆଉ ସବୁ ତାର ସବୁ ସଜ ସବୁ ଆଳୁ ବାଇଗଣ ସବୁ କାଟିକି ମାନେ ଦେଖିପାରୁଥିବେ ମାଛ ଏଠି ଦେଖନ୍ତୁ, ଫୁଲକୋବି ଡାଣ୍ଠି, ବାଇଗଣ, ଆଳୁ ଆଉ ପୁଇକଡ଼, ମାଛ ଦେଇକି ପିଆଜ ଦେଇକି ଚଡ଼ଚଡ଼ି ଅଛି। ତାପରେ ଟିକେ କଲା ଦେବା। ଦେଖ ଭାତ ବି ଫୁଟିଗଲାଣି ଆଉ ସାର୍ ବି ପହଞ୍ଚିଗଲେଣି। ମୁଁ କହୁଥିଲି ନା 4ଟା ବେଳକୁ ଆସିବେ, ନାଇଁ, ସାର୍ ପହଞ୍ଚିଗଲେଣି। ମୁଁ ରୋଷେଇ ଫଟାଫଟ ସାରିବି, ଗିମା ବନେଇନି। ସେ ପହଞ୍ଚିଗଲେଣି ସାର୍। ମୁଁ କହିଲି ଆଗେ ଆସିବେ ଗେଷ୍ଟ ପିଲାକୁ ନେଇକି ଆସିବେ। ମୁଁ ଫଟାଫଟ ରୋଷେଇ କରୁଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ଫେଭରେଟ୍ ସବଜି ସାରଙ୍କର। ଆଉ ଗିମା ପୋଡ଼ା କରିବି, ତାପରେ ବନେଇଦେବି। ଆଉ ଗରମ ଗରମ ଖାଇଲେ ସାର୍ ବି ଆଜି ନା। ଫଟାଫଟ ରୋଷେଇ କରିକି ଖିଆ ପିଆ ହେଇଯିବ। ତ ସାଙ୍ଗମାନେ, ରୋଷେଇ କରତେ କରତେ କାନ ଫୋଡ଼ା ବାଲା ଆସିଥିଲେ, ମାନେ କାନ ଗଳିରେ କେମିତି ଫୋଡ଼ିତେ ଆସନ୍। ତ ଆଜି ଆସିଛନ୍ତି, ତ ଚାଲନ୍ତୁ କାନ ଫୋଡ଼ିବା। ସାଙ୍ଗମାନେ ବି ସବୁ ଫୋଡ଼ିବେ, ମୁଁ ବି ଯିବି। ତ ଚାଲନ୍ତୁ କେମିତି କ'ଣ କାନ ଫୋଡ଼ା ହେଉଛି, ଚାଲନ୍ତୁ ଗଳିକି ଆସିଛନ୍ ଆଉ କେମିତି କ'ଣ ହେଉଛି।
वीडियो बनाओ, सबूत होना चाहिए।
हाथ से करोगे ना?
जो है ना, जो है इसी में करवाना, ऊपर जो बंद हो गया है। हे माता रानी, वो तो है।
ये तो है, ये इसमें है।
देख तो लूं भाई, तुम तो ऊंचा नीचा हो जाए क्या फायदा।
अच्छा।
नहीं, जिसमें उसी में करना ना, तो दूसरे में मत करना।
दूसरे में नहीं करूंगा, वही करूंगा जहाँ इसकी
छिदवा लो, एक छिदवा लो तुम भी ऊपर का।
भगवान तो भगवान की कृपा नहीं।
हो गया।
निशान लगाया अभी।
बैठो बैठो,
ना ना, वही ना। मुझे मैं बोलते ही मेरे
दर्द होगा भैया।
अरे
हाँ।
धड़कन तेज होने लग रही है।
कितनी बड़ी बात कर रहा हूँ, दर्द हो जाए पैसे मत देना, इसमें गारंटी नहीं करूँगा।
नहीं, मुझे हो गया, बस एक छेद लिया, बस शौक था, मैंने ऊपर का एक छेदवाना था, मैंने कर
एक ऊपर का करवाते हैं।
मैं तो भैया दुकान से करवाऊंगी।
लिया। नहीं, मानसी की
गन से तो इनके ही देख के मेरी हालत खराब हो गई थी।
पता दुकान से ज़्यादा ये ज़्यादा बढ़िया करते
हाँ, वो तो इनके फंस गया था उसमें तो गन।
आ जाओ,
हैं। दुकान से ज़्यादा ये सही करते हैं,
हम्म। हम्म।
क्योंकि जिम्मा छेदते हैं ना।
भैया
वो सुन्न करने की दवाई दे दी उन्होंने, लगा दी।
माता रानी, घबराहट इतना बढ़ गई है मेरी, इसके मारे 3-4 साल से करवा नहीं रही हूँ।
आप खुद बोलोगे दर्द नहीं होगा, नहीं बोलूंगा, ठीक है?
माता रानी
हिलना मत। अच्छा दर्द हुआ है?
नहीं,
ठीक है।
छिद गया ले।
कारी करूँ हिलो नहीं,
नहीं हुआ दर्द।
कारी करूँ मैं, कुछ लगा नहीं हूँ।
नहीं हुआ, वो तो मुझे पता नहीं होता।
आ जाओ, आओ, बैठो बैठो, मुझे हलाल बने, बैठो
बैठो बैठो।
दिखा दिखा, जल्दी दिखा।
बैठो बैठो।
नहीं, मैं नहीं कर रही, मेरी ये गुस्सा कर।
ତ ଫାଇନାଲି ସାଙ୍ଗମାନେ, ମୁଁ ଏଠି କାନ ଫୋଡ଼ିକି ଆସିଗଲି। ତ ସାଙ୍ଗମାନେ ସେଠି ବାହାରେ ସବୁ ବସିଥିଲେ, କହିଲା ଚାଲ କାନ ଫୋଡ଼ିବା। ଦେଇକି କାନ ଫୋଡ଼ିକି ଆସିଲି। ବହୁତ ପେନ୍ ହେଉଛି, ପୁରା ରେଡ୍ ହେଇଛି। ଆଉ ସାର୍ ବି ପହଞ୍ଚିଲେନି ଖାଇବା। ଏଠି ମାନେ ରୋଷେଇ କରତେ କରତେ କାନ ଫୋଡ଼ିକି ପଳେଇଛି, ଗଳିକି ଆସିଥିଲା କାନ ଫୋଡ଼ିବା ବାଲା। 60 ଟଙ୍କା ନେଲେ କାନ ଫୋଡ଼ିତେ, 60 ଟଙ୍କା ନେଲା। ଏଇଟା ମୋର ବନ୍ଦ ହେଇଥିଲା, ତ ତାକୁ 3 ବର୍ଷ ହେଲାଣି ବନ୍ଦ ହେଇଛି। ସେଟା ମୁଁ ଫୋଡ଼ିଦେଲି। ଆଉ ବହୁତ ପେନ୍ ହେଉଛି। ରହିଲି।
ହପ୍ତେ 15 ଦିନ ପୁରା ଏଇଟା ବର୍ଷାରେ ପୁରା ରେଡ୍ ହେଇଛି, ଦେଖିପାରୁଥିବେ, ପୁରା ରେଡ୍ ହେଇଛି। ଏଠି ଆମର ରୋଷେଇ ସରିଲାନି, ଖାଲି ଗିମା ଭଜା ହବ। ଚିକେନ ବସିଛି, ଏଇଟା ମାଛ ଚଚଡ଼ି ହେଇଗଲାଣି, ଏବେ ଗିମା ହବ। ତ ବହୁତ ହି ପେନ୍ ଅଛି, କିଛି ଦିନ ପେନ୍ ହବ, ହପ୍ତେ ପେନ୍ ହବ। ଆଉ ଟିକେ ଗରମ ତେଲ କରିକି ଲଗେଇଲେ ବଥା ମରିଯିବ। କଞ୍ଚା ମାଂସଟା ଟିକେ ପୋଡ଼ିଲା ମାନେ ସେଟା ପେନ୍ ହୁଏ ନା। ସତରରେ ମୁଁ ଡର ପଡୁଥାନି 3 ବର୍ଷ ହେଲାନି, ମୁଁ ଗୋଟେ ଏଇଟା ପିନ୍ଧି ଆଜି କିନ୍ତୁ ଦ୍ୱିତୀୟ ଆଜି ଏଇଟା ଡୋର ମୁଁ ଖୋଲେ, ମୋ ସାଙ୍ଗମାନେ କେତେଥର କହିଲେନି, ତ ଫାଇନାଲି ଆଜି ପୋଡ଼ିଲେନି। ବହୁତ ଦିନ ବନ୍ଦ ହେଇଯାଇଛି ସେ କାମଟା। ଚାଲନ୍ତୁ, ଆଉ କଷ୍ଟ ସାଙ୍ଗକୁ ରୋଷେଇ ଚାଲିଛି। ଆଉ ଚିକେନ ଝୋଳ ଗରମ ଚାଲିଛି, ଆଉ ସେ ମାଛ ଚଚଡ଼ି ଆଉ ମାଛ ଗିମା ଭଜା। ତ ଫାଇନାଲି ସାଙ୍ଗମାନେ, ମୁଁ ଆମ ସାର୍ ଦେଖିକି କାନ କେତେ ଲାଲ ହେଇଛି ଦେଖ, ହାତ ଦବନି।
ହାତ ଦେଇଦେବି, ଟିପି ଦେବି, ଜାଣିଯିବ।
ଝିଅ ବାହାରିଛି ଦେଖ,
वो क्या रहा है ये?
कान छिदवा लिया।
हाँ मम्मी, क्यों?
ये बंद हो गया था ना, इसीलिए ये बंद हो गया था ना। ये 3 साल से कहाँ डर के मर।
एक नीचे एक ऊपर है।
नहीं, ये है, ये नाप, उन्होंने तो नाप के करा था।
नहीं, एक ऊपर एक नीचे है। एक नीचे है, ये देखो।
कोई बात नहीं,
हाँ, ये देखो, ये नीचे है, वो वाला बताओ, ये ऊपर है।
कोई बात नहीं, छत गया।
एक इधर नीचे, इधर है नीचे।
ତ ସାଙ୍ଗମାନେ, ଫାଇନାଲି ଆମର ହେଇଗଲାନି ଗିମା। ତ ମମି ପାଗଳା ହେଇଯାଇଛି। ଏଇଟା 3 ବର୍ଷ ହେଲାଣି ଡରି ଡରି ମୁଁ ପୋଡୁଥାଇନି, ତ ଆଜି ହିମ୍ମତ କରିକି ଯାଇକି ପୋଡୁଛି, ବହୁତ ହିମ୍ମତ। ମାଂସ ବି ଗରମ ହେଇଛି, ଏବେ ଖାଇଲେ ଚାଲି ଖାଇଲେ ତମେ ଛୁଆ କଣ ଯିବ। ଚଲୋ, ମାଛ ଚଚଡ଼ି ବି ରେଡି, ମାଛ ଗିମା ବି ପୁରା ରେଡି। ପୁରା ଗରମ ଗରମ ହେଲେ ଖାଇବା। ଆଉ ଦେଖୁନ କେତେ ସୁନ୍ଦର ହେଇଛି ପୁରା ଗିମା, ପୁରା ଟମାଟୋ ପିଆଜ ଦେଖେ ମସ୍ତ। ଆଜି ଭାତ ପୁରା ସୋଇ ସରିଯିବ, କିନ୍ତୁ ମୋ କାନଟା ଗରମ ହଉଛି, ପୁରା ହିଟ୍ ହେଇକି ବାହାରୁଛି ଏକଦମ। ହଁ, ଏଇ ସବୁ ଶୀତ ଦିନ କପଡ଼ା ଏକା କାଟତେ ବଡ କଷ୍ଟ ହବ। ହଁ, ଯାଉଛି। ଫାଇନାଲି ଆମର ଖାଇବା ଆସି ସାରିଛି, ଚଚଡ଼ି, ଗିମା, ପିଆଜ, ମାଛ ମାଂସ ଝୋଳ। ସାର୍ ବି ବସିଲେନି ଖାଇତେ, ଆମର ବି ଖାଇନବା ଗରମ ଗରମ ଭାତକୁ ଗିମା ପୁରା ତାତଲା ତାତଲା ଆଉ ନା ଖୁସି।
लूणो लूणो। ये कितना लाइट दे रहा है, ये देखो, ऐसा लग रहा है सूरज के साइड में बैठे हो। अब सूरज का तेज कम हो गया।
ଚାଲ। ହଁ, ପୁରା ଗରମ ଗରମ ପୁରା ଖାଇବା ପାଇଁ ବଢିଆ ଲାଗେ। ବହୁତ ଟେଷ୍ଟି।
सभी लोग वाहनों में पैदल दिखाई पड़ रहे हैं। उनके पीछे मैं अपने कैमरामैन पीछे कार्तिकेय स्वामी जो उनके अधिष्ठात्र देवता हैं, उनकी पालकी भी साथ चल रही है और इसके साथ ही दिखाई पड़ रहे हैं तो।
ଖା, ଲାଉ ଖା। ହୁଁ।